ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ କାର୍ଯ୍ୟକ୍ରମରେ ପ୍ରଥମ 2026 ମସିହା ନୂତନ ବର୍ଷର ନୂତନ ପ୍ରଥମ ମାସ ଜାନୁଆରୀ ମାସ 1/1/2026 ଠାରୁ 31 ଜାନୁଆରୀ 2026 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ ଶ୍ରବଣ ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। କଣ ରହିବ ଜାନୁଆରୀ ମାସର ଭାଗ୍ୟ ଭବିଷ୍ୟ ଫଳ ଆପଣଙ୍କର, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଟପିକ କି ସ୍କିପ୍ କରିବା ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣ ନୂତନ ବର୍ଷର ରାଶିଫଳ କାର୍ଯ୍ୟକ୍ରମ ଦେଖିଛନ୍ତି, ମତାମତ ଦେଇଛନ୍ତି। ପ୍ରତ୍ୟେକ ମାସରେ ରାଶିଫଳ କାର୍ଯ୍ୟକ୍ରମ ଦେଖି ଆପଣ ଭଲ ମତାମତ ଦେଇଛନ୍ତି। ଯଦି ଆପଣଙ୍କର କୌଣସି ସମସ୍ୟା ଜାତକ ପ୍ରତି ଥାଏ, ବନ୍ଧୁ ପରିବାର ବିବାହ ମାଙ୍ଗଳିକ କର୍ମ ବା ନୂତନ କରି ଗୃହ ଭୂମି କ୍ଷେତ୍ରରେ ଯଦି ସମସ୍ୟା ରହିଛି ବା ବାସ୍ତୁ ଦୋଷାଦୋଷ ପାଇଁ ଚିନ୍ତା କରିଛନ୍ତି, ତାହେଲେ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ, ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ମକର ରାଶି, ତେଣୁ ଜାନୁଆରୀ ମାସର ରାଶିଫଳ ଅନୁସାରେ ଆପଣଙ୍କର ଏ ମାସରେ ମନ ବହୁତ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କ୍ଲେଶ ଦୂର ହେବ। ଯଦି କୌଣସି କାର୍ଯ୍ୟ ଆପଣ କରିପାରୁନଥିଲେ, ବାର ବାର ଆପଣ ମୁଣ୍ଡରେ ସେ କାର୍ଯ୍ୟଟି ଥିଲା, ତାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ, ସଫଳ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ, ଅଚାନକ ଅର୍ଥ ପ୍ରାପ୍ତି ହେବ। ଅର୍ଥକୁ ନେଇକରି ଯଦି ସମସ୍ୟା ଥିଲା, ଆପଣଙ୍କ ପୂର୍ଣ୍ଣ କରିପାରିବେ ଏବଂ ଋଣଗ୍ରସ୍ତରୁ ମୁକ୍ତି ହେବେ। ଯଦି କୌଣସି କାର୍ଯ୍ୟ କରିବା ପାଇଁ, ଋଣ କରିବା ପାଇଁ ବା କୌଣସି ଅର୍ଥ ଆଦାୟ କରିବା ପାଇଁ କିଛି ଚେଷ୍ଟା କରନ୍ତି, ତାହେଲେ ସଫଳ ହେବେ। ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ମନାନ୍ତର ଭାବ ଦୂରେଇ ଯିବ, ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର କାର୍ଯ୍ୟ ଦକ୍ଷତା ପୂର୍ଣ୍ଣ ମାତ୍ରାରେ ସଫଳତା ପାଇବେ ଏବଂ ପରିଶ୍ରମର ସଫଳ ହେବେ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ସମସ୍ୟା ମଧ୍ୟ ଦୂର କରିପାରିବେ। ସନ୍ତାନମାନଙ୍କୁ ନେଇକରି ମାସଟି ବହୁତ ଶୁଭ ବାତାବରଣ ସୃଷ୍ଟି ହେବ। ଜାତକ ପାଇଁ ମଧ୍ୟ ଶୁଭ ଯୋଗ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ସେମାନଙ୍କର ବହୁତ ସଫଳତା ପ୍ରାପ୍ତି ଏ ମାସରେ ହେବ ଏବଂ ସେମାନେ ବହୁତ ଉତ୍ସାହୀ ରହିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ଉଭୟଙ୍କ ଭିତରେ ଶୁଭ ବାତାବରଣ ସୃଷ୍ଟି ହେବ। କୌଣସି ଗୋଟିଏ ନୂଆ ନୂତନ କରି କୌଣସି ଗୋଟିଏ କାର୍ଯ୍ୟ କରିବେ ବା ଆପଣଙ୍କ ପାଇଁ ବସ୍ତ୍ର କ୍ରୟ ବା ବସ୍ତୁ କ୍ରୟ କରିବାର ଗୋଟେ ଶୁଭ ମାସଟି ମଧ୍ୟ ରହିବ। କର୍ମ ନିଯୁକ୍ତି ପାଇଁ ଶୁଭ ଯୋଗ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କର ପଦୋନ୍ନତି, ସ୍ଥାନାନ୍ତରିତ ଯୋଗ ଏବଂ ଉତ୍ସାହର ମାସ ରହିବ। ବ୍ୟବସାୟରେ ଉନ୍ନତି କରିବେ, ଲାଭ ଭଲ ହେବ। ଯେଉଁ ଲାଭ ହେବ, ଆପଣଙ୍କୁ ମଧ୍ୟ ମନର ସନ୍ତୋଷ ମିଳିବ। ରାଜନୀତି କ୍ଷେତ୍ରରେ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ନୂତନ କରି ମାଙ୍ଗଳିକ କର୍ମ, ଭୂମି, ଗୃହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଦୂରାନ୍ତର ଯାତ୍ରା ଯିବା ସହିତ ଆପଣ ତୀର୍ଥ ସ୍ଥାନ ଭ୍ରମଣ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ ବା ନୂତନ କରି ଦ୍ରବ୍ୟ କ୍ରୟ କରିବା ଶୁଭଯୁକ୍ତ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଭଲ ସୁସମ୍ମାନ ପାଇବେ ଏବଂ ଉତ୍ସାହର ସହିତ ସମସ୍ତ ମାସରେ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଥିଲା, ସେ କାର୍ଯ୍ୟଟି ତ୍ୱରାନ୍ୱିତ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ଆପଣଙ୍କୁ ହେବ। ଏ ମାସରେ ବିଶେଷ କରି 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କଲେ ଭଲ ହେବ। କୌଣସି କ୍ଷେତ୍ରରେ ଯଦି କିଛି କାର୍ଯ୍ୟ କରନ୍ତୁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଘୃତ ବତୀ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ଏବ ତୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନ, ଏହି ସ୍ତୁତି ପାଠ କରିବା ସହିତ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ଆପଣ ସୁଇପର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଲେପର୍ସି ଅଛନ୍ତି, ସେମାନଙ୍କୁ କିଛି ଶନିବାର ଦିନ ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ, ଫଳ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଗ୍ରହ ବିପ୍ରଙ୍କୁ ମଧ୍ୟ ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।